ଆଜି ଭଦ୍ରକରୁ ଯେଉଁ ହଜ ଯାତ୍ରୀମାନେ ଯାଉଛନ୍ତି ଭୁବନେଶ୍ୱର ଜୟଦେବ ଭବନଠାରୁକୁ, ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାରେ ହଜ ଯାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିବେ। ତନ୍ମଧ୍ୟରୁ ଭଦ୍ରକରୁ 40 ଜଣ ଯାଉଛନ୍ତି, ସାରା ଓଡ଼ିଶାରୁ 383 ଜଣ ଯାଉଛନ୍ତି, 83 ଜଣ। ଯାଉ ଭଦ୍ରକ ପାଇଁ ଖୁସିର ଖବର, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଡାକିଥିବାରୁ ହଜ ଯାତ୍ରୀମାନଙ୍କୁ। ଆଉ ଗୋଟେ ଖୁସି ଖବର, ଯେଉଁ ରାଜ୍ୟ ସରକାର ତରଫରୁ 3 ଜଣ ଯେଉଁମାନେ ହଜ ଯାତ୍ରୀଙ୍କୁ ଗାଇଡ଼ କରି ନେଉଛନ୍ତି, ତନ୍ମଧ୍ୟରୁ ଆମ ଭଦ୍ରକ ତରବେଜ ଖାନ ମଧ୍ୟ ଅଛନ୍ତି। ସେ ଏଇ ଯେଉଁ ହଜ ଯାତ୍ରୀମାନଙ୍କୁ ନେଇକି ଯିବେ ସାଙ୍ଗରେ। ଯାଉ ଆମ ଯେଉଁମାନେ ହଜ ଯାତ୍ରୀମାନେ ଯାଉଛନ୍ତି, ମୁଁ ଭଗବାନ ଠାରେ ଆଲ୍ଲାଙ୍କ ଠାରେ ପ୍ରାର୍ଥନା କରୁଛି, ସେମାନେ ଯେଉଁ ଯିବେ ଆଲ୍ଲାଙ୍କ ଠାରେ ଏତିକି ପ୍ରାର୍ଥନା କରିବେ ଭଦ୍ରକର ଭାଇଚାରା ପାଇଁ, ଭଦ୍ରକର ଡେଭଲପମେଣ୍ଟ ପାଇଁ, ଏବଂ ସମସ୍ତେ ଖୁସିରେ ରୁହନ୍ତୁ। ଏତିକି ମୋର ନିବେଦନ ସମସ୍ତଙ୍କ ପାଇଁ।
ଆଜ୍ଞା, ଆଜି ଯେଉଁ ହଜ ପାଇଁ ତୀର୍ଥଯାତ୍ରୀ ଯାଉଛନ୍ତି, କ'ଣ ୟା ପରେ କ'ଣ କହିବେ?
ଦେଖନ୍ତୁ, ଏଇଟା ପ୍ରତିବର୍ଷ ହେଉଥିଲା, ଏ ବର୍ଷ ହେଉଛି, କିନ୍ତୁ ଡିଫରେନ୍ସଟା ହେଉଥିଲା ଯେ ପ୍ରତିବର୍ଷ ଯେଉଁ ହାଜିମାନେ ଯାଉଥିଲେ ଟ୍ରେନିଂ ପାଇଁ, ହଜ ଟ୍ରେନିଂ ପାଇଁ, ସେମାନେ ନିଜ ଖର୍ଚ୍ଚରେ ନିଜ ବଳରେ ଯାଉଥିଲେ। ବର୍ତ୍ତମାନ ସବୁକିଛି ହଜ ଯାତ୍ରୀଙ୍କ ପାଇଁ ସବୁ ଚିଫ୍ ମିନିଷ୍ଟରଙ୍କ ତରଫରୁ ବନ୍ଦୋବସ୍ତ କରାହେଇଛି। ଏଠୁ ଫ୍ଲାଇଟ୍ ଛାଡ଼ିବା ଯାଏ, ଏଠୁ ଇଏ ଛାଡ଼ିବା ଯାଏ ଚିଫ୍ ମିନିଷ୍ଟରଙ୍କ ତରଫରୁ ସବୁ ଅଛି। ତାପରେ ବି ତାଙ୍କ ଲୋକ କଲିକତା ଯାଇକି ଫ୍ଲାଇଟ୍ରେ ଚଢ଼େଇକି ବିଦା କରିକି ଆସନ୍ତି। ସେଥିପାଇଁ ଆମେ ତାଙ୍କ ପାଖରେ କୃତଜ୍ଞ ଏବଂ ତାଙ୍କର ଋଣୀ ରହିବୁ।
अब्दुल मुकीत खान, भद्रक। इंशाअल्लाह हम लोग 2022 हज के लिए सऊदी अरब जा रहे हैं। आज जो है हज कमेटी के जानिब से चीफ मिनिस्टर नवीन पटनायक हम लोग को दिन के 4 बजे भुवनेश्वर में संबोधित करेंगे। जितने हाजी उड़ीसे के हैं उनको संबोधित करेंगे। इसलिए भद्रक के एमएलए जनाब संजीव मलिक साहब भद्रक जिला से जो 38 हाजी हज जाने वाले हैं उनको लेकर भद्रक से भुवनेश्वर जा रहे हैं। भद्रक में वो संबोधित करके भुवनेश्वर तक पहुंचाएंगे। भुवनेश्वर में चीफ मिनिस्टर नवीन पटनायक सारे उड़ीसे के हाजियों को।